ଜଙ୍ଗଲ ରାସ୍ତା ପାଲଟିଛି ଶିକ୍ଷାର ଲାଇଫଲାଇନ୍। ୩ କିଲୋମିଟର ଜଙ୍ଗଲିଆ ରାସ୍ତାରେ ପ୍ରତିଦିନ ଚାଲି ଚାଲି ସ୍କୁଲ ଯାଉଛନ୍ତି ୨୭ ଜଣ ଛାତ୍ରୀ। ଶିକ୍ଷାର ଏ ବିପଜ୍ଜନକ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସ୍କୁଲ ଯାଉଛନ୍ତି ଝିଅ, ଜଙ୍ଗଲିଆ ରାସ୍ତାରେ ଚାଲୁଛନ୍ତି ପାଖାପାଖି ୩ କିଲୋମିଟର। ସ୍କୁଲ ଫେରିବା ବେଳେ ହିଂସ୍ର ଜନ୍ତୁଙ୍କ ଡର। ତଥାପି ପାଠ ପଢ଼ିବା ପାଇଁ ଏ ବିପଦକୁ ବରଣ କରୁଛନ୍ତି ମାଲକାନଗିରି ଖଇରପୁଟର ଏହି ୨୭ ଜଣ ଛାତ୍ରୀ। ଖଇରପୁଟ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପଢୁଥିଲେ ଏସବୁ ଛାତ୍ରୀ। ସେଠାରେ ଅଷ୍ଟମ ପର୍ଯ୍ୟନ୍ତ ଥିବାରୁ ନବମ ଶ୍ରେଣୀରେ ପଢ଼ିବା ସମ୍ଭବ ହେଲାନି। ତେଣୁ କସ୍ତୁରବା ସ୍କୁଲଠାରୁ ୩ କିଲୋମିଟର ଦୂରରେ ଥିବା ମୁଣ୍ଡିଗୁଡ଼ା ଅପଗ୍ରେଡେଡ୍ ସ୍କୁଲରେ ପାଠ ପଢୁଛନ୍ତି ଏହି ୨୭ ଛାତ୍ରୀ। ମୁଣ୍ଡିଗୁଡ଼ା ସ୍କୁଲରେ ହଷ୍ଟେଲ ସୁବିଧା ନାହିଁ। ତେଣୁ ଛାତ୍ରୀମାନେ କସ୍ତୁରବା ସ୍କୁଲ ହଷ୍ଟେଲରେ ରହି ମୁଣ୍ଡିଗୁଡ଼ା ସ୍କୁଲକୁ ଯାଆସ କରୁଛନ୍ତି। ପ୍ରତିଦିନ ଅତିକ୍ରମ କରୁଛନ୍ତି ୬ କିଲୋମିଟର।
ଆମକୁ ବହୁତ କଷ୍ଟ ହେଉଛି ଯିବା ପାଇଁ ଆସିବା ପାଇଁ। ଆଉ କ୍ଲାସ୍ ଯିବା ବେଳେ ବି ଟିକେ ଡେରି ହେଉଛି, ଆଉ ଆସିଲା ବେଳେ ଟିକେ ସନ୍ଧ୍ୟା ବି ହେଇଯାଉଛି। ୩ କିଲୋମିଟର। ଆମ ସ୍କୁଲରେ ହଷ୍ଟେଲ ସୁବିଧା ନାହିଁ।
ସେ ମୁଣ୍ଡିଗୁଡ଼ାରେ ଯେଉଁ ହଷ୍ଟେଲ ଫେସିଲିଟି ନଥିବାରୁ ଆମେ କେଜିବିଭି କୁମାରପୁର ସ୍କୁଲରେ ମାନେ ହଷ୍ଟେଲରେ ରହିକରି ଆମେ ସବୁଦିନ ୩ କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଆମେ ସ୍କୁଲ ଯାଉଛୁ, ମୁଣ୍ଡିଗୁଡ଼ା ହାଇସ୍କୁଲ ଯାଉଛୁ। ଯିବା ବାଟରେ ଯେଉଁ ଜଙ୍ଗଲିଆ ଜାଗା ଅଛି, ଯିବା ଆସିବା ବେଳେ ଆମକୁ ଟିକେ ଡର ବି ଲାଗୁଛି।
ବାଳିକାମାନଙ୍କ ଶିକ୍ଷାର ବିକାଶ ନିମନ୍ତେ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଖଇରପୁଟର ଏହି ୨୭ଟି ଝିଅଙ୍କୁ ଦେଖିଲେ ସମଗ୍ର ଶିକ୍ଷା ଅଭିଯାନର ଆନ୍ତରିକତା କେତେ ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି।
ନାରୀ ଶିକ୍ଷା ପାଇଁ ରାଜ୍ୟ ସରକାରଙ୍କ ଯୋଜନା ପରେ ଯୋଜନା, କିନ୍ତୁ ମାଲକାନଗିରି ଜିଲ୍ଲାର ଏହି ଝିଅମାନଙ୍କ ଦୁର୍ଦ୍ଦଶା ଦେଖିଲେ ସରକାରୀ ଯୋଜନା କେତେ ବାସ୍ତବବାଦୀ ତାର ପ୍ରମାଣ ମିଳୁଛି। ଜିଲ୍ଲା ପ୍ରକଳ୍ପ ସଂଯୋଜକ କହିଛନ୍ତି, କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଆସନ୍ତା ବର୍ଷରୁ ଖୋଲାଯିବ ନବମ ଓ ଦଶମ ଶ୍ରେଣୀ।
ଆମେ କମିଂ ଫାଇନାନ୍ସ ଇୟର୍ରୁ, କମିଂ ଏକାଡେମିକ୍ ଇୟର୍ରୁ ଆମେ ତାକୁ ସ୍କୁଲଟାକୁ ହାଇସ୍କୁଲରେ କନଭର୍ଟ କରିଦେବୁ ଏବଂ କ୍ଲାସ୍ 9, କ୍ଲାସ୍ 10 ତାକୁ ଆରମ୍ଭ କରିଦେବୁ ସେଠି। ସେଇଟା ସମସ୍ୟା ସମାଧାନ ହେଇଯିବ କମିଂ ଏକାଡେମିକ୍ ସେସନ୍ ପୂର୍ବରୁ।
ଆଦିବାସୀ ବହୁଳ ଓ ନକ୍ସଲ ପ୍ରବଣ ମାଲକାନଗିରି ଜିଲ୍ଲାରେ ଶିକ୍ଷାର ଏ ଚିତ୍ର ଦେଖିବା ପରେ ସ୍ଥିତି ସୁଧାରିବାକୁ ବିଭାଗୀୟ ବଡ଼ବାବୁମାନେ ଅନେକ ଥର ଚିନ୍ତା କରିବା ନିଶ୍ଚୟ। ମାଲକାନଗିରି ଖଇରପୁଟରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।